ବାପା, ବୋଉ, ତମମାନଙ୍କ କଥା ମୋର ଭାରି ମନେ ପଡୁଛି। ମୋ ସହ କାହିଁକି ଏମିତି ଅନ୍ୟାୟ କଲ? ମୁଁ ଥାଉ ଥାଉ ତମେ ଦୁଇ ଜଣ ମୋତେ ପର କରି କେମିତି ଆଉ ଜଣକୁ ବାହା ହୋଇପାରିଲ? ନିଜର ସୁଖ ପାଇଁ ତମେମାନେ ଏତେ ସ୍ୱାର୍ଥପର କେମିତି ହେଇପାରିଲ? ମୁଁ କି ଭୁଲ କରିଥିଲି? ମୋତେ ଅନାଥ ସଜେଇ ତମେ ଆଉ କାହା ହାତ ଧରି ନୂଆ ସଂସାର ଗଢ଼ିଲ କେମିତି? ଥରୁଟିଏ ବି ମୋ କଥା ଭାବିଲନି? ବାପା ମାଙ୍କର ଫଟୋକୁ ଧରି ଆଜି ଏମିତି କିଛି ମନେ ମନେ ନିଶ୍ଚୟ ଭାବୁଥିବ ଏଇ ଛୋଟ ପିଲାଟି। ହଁ ଆଜ୍ଞା, ପରକୀୟା ପ୍ରୀତି ପାଇଁ ଜନ୍ମକଲା ପୁଅକୁ ପର କରି ଦେଇଛନ୍ତି ବାପା ଆଉ ମା। କାମନାର ଭୋକରେ ମା ଏତେ ପାଗେଳି ହେଇଯାଇଥିଲା ଯେ ସ୍ୱାମୀ ପିଲାଙ୍କୁ ଛାଡ଼ି 3 ବର୍ଷ ତଳେ ପର ପୁରୁଷର ହାତ ଧରି ଚାଲିଗଲା। ଥରୁଟିଏ ବି ପଛକୁ ବୁଲି ଚାହିଁଲାନି। ଆଉ ମା ଚାଲିଗଲା ପରେ ପିଲାଟି ବାପାଙ୍କୁ ସବୁ କିଛି ଭାବି ତାଙ୍କ ସହ ରହିବା ପାଇଁ ସ୍ଥିର କରି ନେଇଥିଲା। ହେଲେ ବାପା ବି ମାର ବିରହକୁ ସହିପାରିଲେନି। ଦେହର ଭୋକ ମେଣ୍ଟେଇବା ପାଇଁ ସେ ମଧ୍ୟ ଅନ୍ୟ ଜଣେ ସ୍ତ୍ରୀର ହାତ ଧରି ଚାଲିଗଲେ। ଆଉ ବାପା ମା ନିଜ ନିଜ ବାଟରେ ଚାଲିଗଲା ପରେ ଏବେ ପୁରା ଅସହାୟ ହୋଇଯାଇଛି ଏ ଛୋଟ ପିଲାଟି। ସବୁବେଳେ ବାପା ମାଙ୍କୁ ଝୁରି ହେଉଛି। ଯେଉଁ ବୟସରେ ବାପାଙ୍କ କୋଳରେ ରହି ବଡ଼ ହୋଇଥାନ୍ତା, ଭବିଷ୍ୟତ ଗଢ଼ିବା ପାଇଁ ସୁନାର ସ୍ୱପ୍ନ ଦେଖିଥାନ୍ତା, ଆଜି ସେହି ସମୟରେ ପେଟକୁ ମୁଠେ ଦାନା ଯୋଗାଇବାକୁ ସଂଘର୍ଷ କରୁଛି। ସାହାରା କହିଲେ ବଡ଼ ମାକୁ ଛାଡ଼ିଦେଲେ ତା ପାଖରେ କେହି ବି ନାହାନ୍ତି। ଦିନ ଥିଲା ଯେଉଁ ମା ତାର ଅଲିଅଳ ପୁଅ ଅଝଟ କଲେ ତାକୁ କାନ୍ଧରେ ପକାଇ ଧୋରେ ବାୟା ଧୋ ଗୀତ ଶୁଣାଇ ପିଠି ଥାପୁଡ଼ାଇ ଶୁଆଇ ଦେଉଥିଲା। ହେଲେ ସେ ମା ଏବେ ପୁଅ ପାଇଁ ସାତ ପର ହୋଇଯାଇଛି। ଆଉ ଯେଉଁ ବାପା ଦିନେ କୁନି ପୁଅର ହାତ ଧରି ଚାଲି ଶିଖାଉଥିଲେ, ସେ ମଧ୍ୟ ଶେଷରେ ହାତ ଛାଡ଼ି ଚାଲିଗଲେ ଅଧା ବାଟରେ। ଦୁନିଆ କ'ଣ ଜାଣିବା ପୂର୍ବରୁ ବେସାହାରା ହୋଇଗଲା ଏ କୁନି ପିଲାଟି। ଭଙ୍ଗା ଦଦରା ଘର ଭିତରେ ଭାଗ୍ୟ ଓ ଭବିଷ୍ୟତର ସ୍ୱପ୍ନ ଦେଖି ଏବେ ଅଭିଶାପ ପାଲଟି ଯାଇଛି। ପରକୀୟା ପ୍ରୀତିରେ ଉବୁଟୁବୁ ହୋଇ ବାପା ମା ଦୁଇ ଜଣ ପିଲାଟିକୁ ପର କରିଦେଲେ। ଥରୁଟିଏ ବି ପିଲାର ମନ କଥା ବୁଝିଲେନି। ଆଉ ସବୁକିଛି ହରାଇବା ପରେ ଆଜି ମାର ଫଟୋକୁ ଧରି ଝୁରି ହେଉଛି ପୁଅ। ସେ ଅବା କ'ଣ ବୁଝିପାରୁଛି ଏତେ କଥା? ବାପା ବୋଉଙ୍କର ଫଟୋକୁ ଧରି ମନେ ମନେ କହୁଛି, ବାପା ଆଉ ବୋଉ, ତମେ ଯୋଉଠି ବି ଅଛ ମୋ ପାଖକୁ ଫେରି ଆସ। ମୁଁ ତୁମ ବିନା ବଞ୍ଚିପାରିବିନି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଶିଲା ପଞ୍ଚାୟତ ଶବରପଡ଼ା ଗାଁର। ବାପା ମା ଛାଡ଼ି ଚାଲି ଯାଇଥିବା ବେଳେ ଏ ବେସାହାରା ପିଲାଟିର କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ସୂଚନା ମୁତାବିକ ଏହି ଗାଁର ମଣିଆ ଭକ୍ତା ବାଲେଶ୍ୱର ଅଞ୍ଚଳର ଲକ୍ଷ୍ମୀ ଭତ୍ତାକୁ ବିବାହ କରିଥିଲେ। ବିବାହର କିଛି ବର୍ଷ ବେଶ୍ ହସ ଖୁସିରେ ଚାଲିଲା। ଆଉ ସେମାନଙ୍କ ଔରସରୁ ଏକ ପୁଅ ମଧ୍ୟ ଜନ୍ମ ହେଲା। ହେଲେ ପୁଅ ଜନ୍ମ ହେବା ପରେ ସବୁ କିଛି ଯେମିତି ବଦଳିଗଲା। ନିଜେ ନିଜର ପରକୀୟା ପ୍ରୀତି ପାଇଁ ଛୋଟ ପିଲାଟିକୁ ଛାଡ଼ି ଅନ୍ୟ ଜାଗାରେ ବାହା ହୋଇଗଲେ। ଆଉ ବାପା ମା ଯିବା ପରେ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି ଏ କୁନି ପିଲାଟି। ଆଉ ଛୋଟ ପିଲାଟିର ଏଭଳି ଅବସ୍ଥା ଦେଖି ତା ବଡ଼ ମା କାଞ୍ଚନ ତାକୁ ଆପଣାଇ ନେଇଛନ୍ତି। ମାଗି ଯାଚି ଆଣି ତାକୁ ଖାଇବାକୁ ଦେଉଛନ୍ତି।
ମାଗି ଯାଚି ତାକୁ ମଣିଷ କରୁଛି। ହଁ, ମାଗି ଆଡ଼େ ମୁଁ ବଡ଼ କୁଟକୁ 6 ଟଙ୍କା ରଖିନି।
କେତେ ବର୍ଷ ହେଲା ଗଲେଣି ପଳେଇ?
ଆଜି ହେଲା ମୋ ଯା ଯାଇକିରି 3 ବର୍ଷ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।